ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗର ଶ୍ଲୋକ ନମ୍ବର 31ରୁ 35 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଅଧ୍ୟାୟ ଅପଲୋଡ଼ କରିବି ଆପଣ ପ୍ରଥମେ ତାକୁ ଜାଣିପାରିବେ, ଶୁଣିପାରିବେ। ତେବେ ଆଜି ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 31। 31ର କ'ଣ ଶ୍ଲୋକର ଅର୍ଥ କ'ଣ? ହେ ଭୟଙ୍କର ରୂପଧାରୀ, ଆପଣ କିଏ ମୋତେ କୁହନ୍ତୁ। ହେ ଦେବଦେବ, ମୁଁ ଆପଣଙ୍କ ସମ୍ମୁଖରେ ନତମସ୍ତକ ହେଉଛି। ଦୟାକରି ମୋତେ ଆପଣଙ୍କର କୃପା ପ୍ରଦାନ କରନ୍ତୁ। ଆପଣ ଯିଏ ସମସ୍ତ ସୃଷ୍ଟିର ପୂର୍ବରୁ ବିଦ୍ୟମାନ ଥିଲେ, ମୁଁ ଜାଣିବାକୁ ଚାହୁଁଛି ଆପଣ କିଏ, କାରଣ ଆପଣଙ୍କର ସ୍ୱଭାବ ଏବଂ କାର୍ଯ୍ୟକଳାପକୁ ମୁଁ ଆକଳନ କରିପାରୁନାହିଁ ପ୍ରଭୁ। ଅର୍ଜୁନ କହୁଛନ୍ତି, ଅର୍ଜୁନ ଉବାଚରେ, ମୋତେ କୁହନ୍ତୁ ଯେ ଭୟଙ୍କର ଆକାର ଯୁକ୍ତ ଆପଣ କିଏ? ହେ ଦେବତାମାନଙ୍କର ଶ୍ରେଷ୍ଠ, ଆପଣଙ୍କୁ ନମସ୍କାର। ଆପଣ ପ୍ରସନ୍ନ ହୁଅନ୍ତୁ। ହେ ଆଦି ସ୍ୱରୂପ, ମୁଁ ଆପଣଙ୍କୁ ସମ୍ୟକ ରୂପରେ ଜାଣିବାକୁ ଚାହୁଁଛି। ଆପଣ କିଏ, କ'ଣ କରିବାକୁ ଚାହୁଁଛନ୍ତି? କାରଣ ଆପଣଙ୍କ ପ୍ରବୃତ୍ତି ଏବଂ ଚେଷ୍ଟାକୁ ବୁଝିପାରୁନାହିଁ। ପୂର୍ବରୁ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପ ଦେଖିବାକୁ ଅନୁରୋଧ କରିଥିଲେ। ଯେତେବେଳେ ଶ୍ରୀକୃଷ୍ଣ ତାହା ପ୍ରଦର୍ଶନ କଲେ, ଅର୍ଜୁନ ଚକିତ ଓ ଅଶାନ୍ତ ହୋଇପଡ଼ିଲେ, ବିଭୋର ହୋଇପଡ଼ିଲେ, ଡରିଗଲେ। ଏକ ସମ୍ପୂର୍ଣ୍ଣ ଅବିଶ୍ୱାସନୀୟ ବ୍ରହ୍ମାଣ୍ଡୀୟ ଚମତ୍କାର ଦେଖିବା ପରେ ସେ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର ପ୍ରକୃତ ସ୍ୱଭାବ ଓ ଉଦ୍ଦେଶ୍ୟ ଜାଣିବାକୁ ଚାହୁଁଛନ୍ତି। ଏଣୁ ସେ ଏହି ପ୍ରଶ୍ନ କରୁଛନ୍ତି, ଆପଣ କିଏ ଏବଂ ଆପଣଙ୍କର ଉଦ୍ଦେଶ୍ୟ କ'ଣ? ତେବେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଶ୍ଲୋକ ନମ୍ବର 32ରେ ଶ୍ରୀକୃଷ୍ଣ ଉବାଚରେ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ସର୍ବଶକ୍ତିମାନ କାଳ ଅଟେ, ସଂସାରର ବିଲୟ କରିବା ହେତୁ ବିନାଶକାରୀ ଶକ୍ତିର ଉତ୍ସ ଅଟେ। ତୁମେ ଯୁଦ୍ଧରେ ଅଂଶଗ୍ରହଣ ନ କଲେ ସୁଦ୍ଧା ବିରୋଧୀ ସେନାର ଯୋଦ୍ଧାମାନେ ଜୀବିତ ରହିବେ ନାହିଁ। କହୁଛନ୍ତି, ହେ ଅର୍ଜୁନ, ମୁଁ ଲୋକଙ୍କୁ ନାଶ କରୁଥିବା କାଳ ଅଟେ ଏବଂ ବର୍ତ୍ତମାନ ଏହି ଲୋକମାନଙ୍କୁ ନଷ୍ଟ କରିବା ନିମନ୍ତେ ପ୍ରବୃତ୍ତ ହୋଇଛି। ପ୍ରତିପକ୍ଷୀମାନଙ୍କ ସୈନ୍ୟ ବାହିନୀରେ ଯେତେ ଯୋଦ୍ଧା ଅଛନ୍ତି, ସେ ସମସ୍ତେ ତୁମ ବିନା ମଧ୍ୟ ରହିବେ ନାହିଁ, ସେମାନେ ଜୀବିତ ବଞ୍ଚିବେ ନାହିଁ। ସେ କହୁଛନ୍ତି ସେ କିଏ? ଅର୍ଜୁନଙ୍କ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶ୍ରୀକୃଷ୍ଣ ପ୍ରକାଶ କରୁଛନ୍ତି ଯେ ସର୍ବଶକ୍ତିମାନ କାଳ ଏବଂ ସଂସାରରେ ବିନାଶକାରୀ ଅଟନ୍ତି। କାଳ ଶବ୍ଦର ଉତ୍ପତ୍ତି ହେଉଛି କଳାୟତି ଶବ୍ଦରୁ ହୋଇଛି। କଳାୟତି କହିଲେ ଶବ୍ଦରୁ ଉତ୍ପତ୍ତି ହୋଇଛି, ଯାହାର ସମାର୍ଥକ ଶବ୍ଦ ଗଣୟତି ଅଟେ, ଅର୍ଥାତ୍ ହିସାବ ରଖିବା। ପ୍ରକୃତରେ ସବୁକିଛି ସମୟ କ୍ରମେ ନଷ୍ଟ ହୋଇଯାଏ। ପ୍ରଥମ ଏ ଶ୍ଲୋକରେ ସେ ନିମ୍ନ ମତେ ଉଦ୍ଧାର କରିଥିଲେ, କାଳ ମୁଁ ଏ ସଂସାରରେ ବିଧ୍ୱଂସକ ଅଟେ, ସମସ୍ତ ପ୍ରାଣୀଙ୍କର ଜୀବନ କାଳର ହିସାବ ଓ ନିୟନ୍ତ୍ରଣ ସମୟ କରିଥାଏ। ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଏବଂ କର୍ଣ୍ଣଙ୍କ ପରି ବିଖ୍ୟାତ ଯୋଦ୍ଧାମାନେ କେତେବେଳେ ତାଙ୍କର ଗତି ପ୍ରାପ୍ତ ହେବ ତାହା ସମୟ ହିଁ ନିର୍ଦ୍ଧାରଣ କରିବ। ଅର୍ଜୁନ ଯୁଦ୍ଧର ଅଂଶଗ୍ରହଣ ନ କଲେ ସୁଦ୍ଧା ଯୁଦ୍ଧକ୍ଷେତ୍ରରେ ସଜ୍ଜିତ ବିରୋଧୀ ସେନାକୁ କାଳ ନାଶ କରିବ, କାରଣ ସୃଷ୍ଟି ବ୍ୟାପର ବିଶାଳ ଯୋଜନା ଅନ୍ତର୍ଗତ ତାହା ଭଗବାନଙ୍କର ଇଚ୍ଛା ଅଟେ। ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ଯୋଦ୍ଧାମାନେ ଯଦି ଆଗରୁ ମୃତ ଦେବେ, ଅର୍ଜୁନ ଯୁଦ୍ଧ କରିବେ କାହିଁକି? ପରବର୍ତ୍ତୀ ଶ୍ଲୋକରେ ଶ୍ରୀକୃଷ୍ଣ ତାହା ସ୍ପଷ୍ଟ କରୁଛନ୍ତି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 33ରେ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ତେଣୁ ହେ ଧନୁଧର, ଉଠ, ଯଶ ଲାଭ କର, ଶତ୍ରୁଙ୍କୁ ଜୟ କରି ସମୃଦ୍ଧଶାଳୀ ରାଜଶାସନ ଉପଭୋଗ କର। ଉପସ୍ଥିତ ସମସ୍ତ ଯୋଦ୍ଧା ମୋ ଦ୍ୱାରା ନିହିତ ହୋଇସାରିଛନ୍ତି। ତୁମେ ମୋ କର୍ମର କେବଳ ଏକ ମାଧ୍ୟମ ଅଟ। ହେ ଅର୍ଜୁନ, ତୁମେ ଯୁଦ୍ଧ ନିମନ୍ତେ ଠିଆ ହୁଅ ଏବଂ ଯଶ ପ୍ରାପ୍ତ କର, ଶତ୍ରୁମାନଙ୍କ ଜୟ କର ଏବଂ ସମୃଦ୍ଧି ସମ୍ପନ୍ନ ରାଜ୍ୟ ଭୋଗ କର। ଏହିସବୁ ସୁରବୀର ମୋ ଦ୍ୱାରା ପୂର୍ବରୁ ହିଁ ମରିଯାଇଛନ୍ତି। ହେ ସବ୍ୟସାଚୀନ, ତୁମେ କେବଳ ନିମିତ୍ତ ମାତ୍ର ହୁଅ। ପ୍ରାୟ ସର୍ବତ୍ର ଶ୍ରୀକୃଷ୍ଣ କହୁଛନ୍ତି ଯେ ସେହି ପରମାତ୍ମା ସ୍ୱୟଂ ନା କିଛି କରାଇଥାନ୍ତି ତଥା ନା ସଂଯୋଗ ହିଁ କରାଇଥାନ୍ତି। ମୋହ ଦ୍ୱାରା ଆବୃତ ବୁଦ୍ଧି ଯୋଗୁଁ ଲୋକେ କହନ୍ତି ଯେ ପରମାତ୍ମା ହିଁ ସବୁକିଛି କରିଥାନ୍ତି, କିନ୍ତୁ ଏଠାରେ ସେ ସ୍ୱୟଂ ତାଳ ଠୁକି ଛିଡ଼ା ହୋଇଯାଇଛନ୍ତି ଯେ ହେ ଅର୍ଜୁନ, କର୍ତ୍ତା ଓ ଧର୍ତ୍ତା ତୁ ତ ମୁଁ ହିଁ ଅଟେ। ମୋ ଦ୍ୱାରା ଏମାନେ ପ୍ରଥମରୁ ହିଁ ମରିଯାଇଛନ୍ତି। ତୁମେ ନିମିତ୍ତ ରୂପରେ କେବଳ ଛିଡ଼ା ହୁଅ ଏବଂ ଯଶକୁ ପ୍ରାପ୍ତ କର। ଏହା ଏଥିପାଇଁ ଯେ ସ୍ୱ କେବଳ ଭଗବାନ ହିତ ଲାଗି ଅର୍ଜୁନ ସେହି ଅବସ୍ଥାକୁ ପ୍ରାପ୍ତ ହୋଇଥିବା ଯୋଗୁଁ ଭଗବାନ ସ୍ୱୟଂ ହିତ ଲାଗି ଅର୍ଜୁନ ସେହି ଅବସ୍ଥାକୁ ପ୍ରାପ୍ତ ହୋଇଥିବା ଯୋଗୁଁ ଭଗବାନ ସ୍ୱୟଂ ନିର୍ବାଦ ଠିଆ ହେଲେ।
ଦେଇ ଠିଆ ହୋଇ କଲେ ଅନୁରାଗ ଏବଂ ହିଁ ଅର୍ଜୁନ ଅଟେ। ଅନୁରାଗୀ ନିମନ୍ତେ ଭଗବାନ ସଦୈବ ଉପସ୍ଥିତ ଥାଆନ୍ତି। ତାଙ୍କ ନିମନ୍ତେ ସେ କର୍ତ୍ତା ଅଟନ୍ତି। ଅନୁରାଗୀ ନିମନ୍ତେ ହୃଦୟରେ ରଥି ହୋଇଥାନ୍ତି। ଏଠାରେ ଗୀତାର ତୃତୀୟ ଥର ସାମ୍ରାଜ୍ୟର ପ୍ରକରଣ ଆସିଲା। ପ୍ରଥମେ ଅର୍ଜୁନ ଲଢ଼ିବାକୁ ଚାହୁଁନଥିଲେ। ସେ କହିଲେ ଯେ ପୃଥିବୀର ଧନ୍ୟ ଧନ୍ୟ ସମ୍ପନ୍ନ କଣ୍ଟକ ସାମ୍ରାଜ୍ୟ ତଥା ଦେବତାମାନଙ୍କ ସମେତ ଅଥବା ତ୍ରିଲୋକ୍ୟ ରାଜର ମଧ୍ୟ ମୁଁ ସେହି ଉପାୟକୁ ଦେଖୁନାହିଁ, ଯାହାକି ଇନ୍ଦ୍ରିୟମାନଙ୍କୁ ସୁଖାଇବା ମୋର ଏକ ଏହି ଶୋକରୁ ଦୂର କରିପାରିବ। ଯେତେବେଳେ ଛଟପଟ ହେବା ଲାଗି ରହିବ, ତେବେ ଆମ୍ଭକୁ ସେହି ସାମ୍ରାଜ୍ୟ ଦରକାର ନାହିଁ। ଶ୍ରୀକୃଷ୍ଣ କହିଲେ, ହେ ଯୁଦ୍ଧରେ ଯଦି ହରିବ ତେବେ ଦେବତ୍ୱ ଏବଂ ଜିଣିଲେ ମହାମହିମ ସ୍ଥିତି ପ୍ରାପ୍ତ ହେବ। ଏଠାରେ କହୁଛନ୍ତି ଯେ ଏହି ଶତ୍ରୁ ମୋ ଦ୍ୱାରା ମରିଯାଇଛନ୍ତି, ତୁମେ ନିମିତ୍ତ ମାତ୍ର ହୋଇଯାଅ, ଯଶକୁ ପ୍ରାପ୍ତ କର ଏବଂ ସମୃଦ୍ଧି ରାଜ୍ୟକୁ ଭୋଗ କର। ପୂର୍ଣ୍ଣ ସେଇ କଥା ଯେଉଁ କଥା ଶୁଣିଲେ ଅର୍ଜୁନ ଚମକୁଥାଏ, ଯେଉଁଥିରେ ସେ ଶୋକରୁ ଦୂର କରିବା ଉପାୟ ଦେଖୁନଥିଲେ। କ'ଣ ପୂର୍ଣ୍ଣ ଶ୍ରୀକୃଷ୍ଣ ସେହି ରାଜ୍ୟ ହିଁ ଦେବେ? ନାହିଁ। ବସ୍ତୁତଃ ବିକାରମାନଙ୍କ ଅନ୍ତ ସହିତ ପରମାତ୍ମା ସ୍ୱରୂପର ସ୍ଥିତ ହିଁ ବାସ୍ତବିକ ସମୃଦ୍ଧି ଅଟେ, ଯାହାକି ସ୍ଥିର ସମୃଦ୍ଧି ଅଟେ, ଯାହାର କେବେ ବି ବିନାଶ ହୁଏ ନାହିଁ। ଏହା ରାଜଯୋଗର ପରିଣାମ ଅଟେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କ କୃପାରୁ ପ୍ରାପ୍ତ କରିଥିବା ବିଚକ୍ଷଣ ଧନୁର୍ବିଦ୍ୟା ସମ୍ବନ୍ଧରେ ସ୍ମରଣ କରାଇ ତାଙ୍କୁ ଉତ୍ସାହିତ କରୁଛନ୍ତି। ତାହା ସହିତ ତାଙ୍କ ପାଇଁ ଏକ ମାଧ୍ୟମ ହେବା ପାଇଁ କହୁଛନ୍ତି। ସେ ତାଙ୍କୁ ସବ୍ୟସାଚୀ ବା ଧନୁର୍ବିଦ୍ୟାରେ ପାରଙ୍ଗମ ଭାବରେ ସମ୍ବୋଧନ କରୁଛନ୍ତି, କାରଣ ଅର୍ଜୁନ ଉଭୟ ହସ୍ତ ବ୍ୟବହାର କରିବାରେ କୁଶଳ ଥିଲେ ଏବଂ ଉଭୟ ହସ୍ତରେ ବାଣ ମାରିପାରୁଥିଲେ। ତେବେ ଆଜି ଆସନ୍ତୁ ଜାଣିବା ଏବେ ଶ୍ଲୋକ ନମ୍ବର 34ରେ ଶ୍ଲୋକରେ ଅର୍ଥ କ'ଣ, କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଦ୍ରୋଣାଚାର୍ଯ୍ୟ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ଏବଂ ଅନ୍ୟ ବୀର ଯୋଦ୍ଧାଗଣ ମୋ ଦ୍ୱାରା ନିହିତ ହୋଇସାରିଛନ୍ତି। ତେଣୁ କିଛି ଅନୁଶାସନ ନ କରି ତାଙ୍କୁ ବଦ୍ଧ କର। କେବଳ ଯୁଦ୍ଧ କର ଏବଂ ଯୁଦ୍ଧରେ ତୁମେ ଶତ୍ରୁ ଉପରେ ବିଜୟ ଲାଭ କରିବ। ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ତଥା ଅନ୍ୟାନ୍ୟ ବହୁ ଲୋକ ମୋ ଦ୍ୱାରା ମରିଯାଇଥିବା ଯୋଦ୍ଧାମାନଙ୍କୁ ତୁମେ ମାର, ଭୟ କର ନାହିଁ। ସଂଗ୍ରାମରେ ଶତ୍ରୁମାନଙ୍କ ତୁମେ ନିଶ୍ଚିତ ରୂପରେ ଜିଣିବ, ତେଣୁକରି ଯୁଦ୍ଧ କର। ଏଠାରେ ମଧ୍ୟ ଶ୍ରୀକୃଷ୍ଣ କହିଲେ ଯେ ମୋ ଦ୍ୱାରା ମରିଯାଇଛନ୍ତି, ଏହା ମରିଥିବା ଲୋକଙ୍କୁ ତୁମେ ମାର। ସ୍ପଷ୍ଟ କଲେ ଯେ ମୁଁ କର୍ତ୍ତା ଅଟେ। ଯେତେବେଳେ କି ପଞ୍ଚମ ଅଧ୍ୟାୟରେ 13, 14 ଏବଂ 15 ଶ୍ଲୋକରେ ସେ କହିଥିଲେ ଯେ ଭଗବାନ ଅକର୍ତ୍ତା ଅଟନ୍ତି। 18 ଅଧ୍ୟାୟରେ ସେ କହୁଛନ୍ତି ଯେ ଶୁଭ ଅଶୁଭ ପ୍ରତ୍ୟେକ କାର୍ଯ୍ୟ ସମ୍ପନ୍ନ ହେବାର ପାଞ୍ଚଟି କାରଣ ରହିଥାଏ: ଅଧିଷ୍ଠାନ, କର୍ତ୍ତା, କରଣ, ଚେଷ୍ଟା ଏବଂ ଦୈବ୍ୟ। ଯେଉଁମାନେ କହିଥାନ୍ତି ଯେ କୈବଲ୍ୟ ସ୍ୱରୂପ ପରମାତ୍ମା ହିଁ କର୍ତ୍ତା ଅଟନ୍ତି, କିନ୍ତୁ ସେମାନେ ଅବିବେକୀ ଯଥାର୍ଥକୁ ଜାଣିନାହାନ୍ତି, ଅର୍ଥାତ୍ ଭଗବାନ କିଛି କରନ୍ତି ନାହିଁ। ତେବେ ଏପରି ବିରୋଧାଭାସ କାହିଁକି? ପ୍ରଭୁ ରାମ ଯଦି ତୁମ ବିରୁଦ୍ଧରେ ଯିବାକୁ ସ୍ଥିର କରନ୍ତି, ତୁମେ ସିଦ୍ଧପାଦ ଅରଣ୍ୟରେ ରହିଲେ ମଧ୍ୟ ଧ୍ୱନି କରିବା ପାଇଁ ଜାଣିପାଇବ ନାହିଁ। ସମୁଦ୍ର କୂଳରେ ବାସ କରି ମଧ୍ୟ ତୁମେ ବ୍ୟବହାର ପାଇଁ ଜଳର ଅଭାବ ହେବ ଏବଂ ଧନର ଦେବତା କୁବେରଙ୍କ ଘରେ ବାସ କଲେ ମଧ୍ୟ ତୁମକୁ ଖାଇବାକୁ ମିଳିବ ନାହିଁ। ଠିକ୍ ସେହିପରି ଭଗବାନ ଯଦି କାହାର ମୃତ୍ୟୁ ଇଚ୍ଛା କରନ୍ତି, ତେବେ ସୁରକ୍ଷାର କେତେ ବେଶୀ ଆୟୋଜନ ଥିଲେ ମଧ୍ୟ ସେ ତାଙ୍କର ମୃତ୍ୟୁକୁ ଏଡ଼ାଇ ପାରିବେ ନାହିଁ। ଶ୍ରୀକୃଷ୍ଣ କହୁଛନ୍ତି ଯୁଦ୍ଧର ଫଳାଫଳ ସେ ସ୍ଥିର କରିସାରିଛନ୍ତି, କିନ୍ତୁ ସେ ଚାହାନ୍ତି ଅର୍ଜୁନ ତାହାକୁ ହାସଲ କରିବାର ଏକ ମାଧ୍ୟମ ହୋଇ ବିଜେତାର ଗୌରବର ମଣ୍ଡିତ ହୁଅନ୍ତୁ। ଭକ୍ତ ଯେପରି ଭଗବାନଙ୍କର ଯଶ ବୃଦ୍ଧି କରିବାକୁ ଇଚ୍ଛା କରିଥାଏ, ଭଗବାନ ମଧ୍ୟ ସେହିପରି ଭକ୍ତର ଯଶ ବୃଦ୍ଧି ପାଇଁ ଚେଷ୍ଟା କରନ୍ତି। ଶ୍ରୀକୃଷ୍ଣ ନିଜର ଖ୍ୟାତି ଇଚ୍ଛା କରୁନଥିଲେ, ସେ ଇଚ୍ଛା କରୁଥିଲେ ଯୁଦ୍ଧ ପରେ ଯେପରି ଲୋକେ କହିବେ ଅର୍ଜୁନ ଏତେ ବୀରତ୍ୱର ସହିତ ଯୁଦ୍ଧ କରି ପାଣ୍ଡବମାନଙ୍କ ପାଇଁ ବିଜୟ ଆଣିଦେଲେ। ଆଧ୍ୟାତ୍ମିକ ଜୀବନରେ ମଧ୍ୟ ଅନେକ ସମୟରେ ସାଧକମାନେ ନିଜର କ୍ରୋଧ, ଲୋଭ, ଈର୍ଷା, ବାସନା, ଅହଙ୍କାରକୁ ଆଦି ତ୍ୟାଗ କରି ନପାରି ହତୋତ୍ସାହିତ ହୋଇ ପଡ଼ନ୍ତି। ସେତେବେଳେ ତାଙ୍କର ଆଧ୍ୟାତ୍ମିକ ଗୁରୁ ତାଙ୍କୁ ଉତ୍ସାହିତ କରିଥାନ୍ତି, ନିରାଶ ହୁଅ ନାହିଁ, ସଂଘର୍ଷ କର ଏବଂ ମୁଁ ତୁମ ମନର ଶତ୍ରୁଙ୍କୁ ତୁମେ ଜିଣିପାରିବ, କାରଣ ତୁମର ସଫଳତା ଭଗବାନ ଇଚ୍ଛା କରନ୍ତି। ତୁମର ଉଦ୍ୟମ ନିମିତ୍ତ ମାତ୍ର ଅଟେ। ଭଗବାନ ତାଙ୍କ କୃପା ଦ୍ୱାରା ତୁମକୁ ବିଜୟୀ କରିବେ। ଭଗବାନଙ୍କର ଆହ୍ୱାନ ପ୍ରତି ଅର୍ଜୁନଙ୍କର ପ୍ରତିକ୍ରିୟା କ'ଣ ଥିଲା, ତାହା ପରବର୍ତ୍ତୀ ଶ୍ଲୋକରେ ବର୍ଣ୍ଣନା ହୋଇଛି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 35ରେ କ'ଣ କହୁଛନ୍ତି। ଶ୍ଲୋକର ଅର୍ଥ ଏବେ ସଞ୍ଜୟ ଉବାଚ। ଶ୍ଲୋକ ନମ୍ବର 35ରେ ସଞ୍ଜୟ କ'ଣ କହିଲେ? କେଶବଙ୍କର ଏହି ସବୁ ବାକ୍ୟ ଶୁଣି ଅର୍ଜୁନ ଭୟଭୀତ ହୋଇ କମ୍ପିବାକୁ ଲାଗିଲେ। ଶ୍ରୀକୃଷ୍ଣଙ୍କ ସମ୍ମୁଖରେ କରଯୋଡ଼ି ନତମସ୍ତକ ହେଲେ ଏବଂ ଅତ୍ୟନ୍ତ ଭୟଭୀତ ହୋଇ ଅସ୍ପଷ୍ଟ ଶବ୍ଦରେ କହିଲେ। କ'ଣ କହିଲେ ଶ୍ରୀକୃଷ୍ଣ? ଶ୍ଲୋକର ଅର୍ଥ କ'ଣ? ସଞ୍ଜୟ କହିଲେ, ଯାହା କିଛି ଅର୍ଜୁନ ଦେଖିଲେ ଠିକ୍ ସେହିପରି ସଞ୍ଜୟ ମଧ୍ୟ ଦେଖୁଥିଲେ। ଅଜ୍ଞାନରେ ଆଚ୍ଛାଦିତ ମନ ହିଁ ଅନ୍ଧ ଧୃତରାଷ୍ଟ୍ର, କିନ୍ତୁ ଏପରି ମନ ମଧ୍ୟ ସଂଯମ ମାଧ୍ୟମରେ ସମ୍ୟକ ରୂପରେ ଦେଖୁଥାଏ, ଶୁଣୁଥାଏ ଏବଂ ବିଚାର କରୁଥାଏ।
କେଶବଙ୍କ ଏହି ଉପରୋକ୍ତ ବଚନକୁ ଶୁଣି କିରୀଟୀଧାରୀ ଅର୍ଜୁନ ଭୟଭୀତ ହୋଇ କମ୍ପିତ ଅବସ୍ଥାରେ ହାତ ଯୋଡ଼ି ନମସ୍କାର କରି ପୂର୍ଣ୍ଣ ଶ୍ରୀକୃଷ୍ଣଙ୍କୁ ଗଦଗଦ ବାଣୀରେ ଏପରି କହୁଛନ୍ତି। କ'ଣ କହୁଛନ୍ତି ଆମେ ଜାଣିବା ଶ୍ଲୋକ ନମ୍ବର 36ରେ। ଆଜି ପାଇଁ ସମୟ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆପଣମାନେ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣମାନେ ଭଲରେ ରୁହନ୍ତୁ, ସୁଖ ଶାନ୍ତି ରୁହୁ, ସାରା ସଂସାର ଭଲରେ ରହୁ, ଏତିକି କାମନା। ଓମ୍ ନମଃ ଭଗବତେ ବାସୁଦେବାୟ। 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 ଓମ୍ ଶାନ୍ତି ଶାନ୍ତି। ଯଦି ମୋର କିଛି ଭୁଲ ଥାଏ ନିଶ୍ଚୟ କ୍ଷମା କରିଦେବେ। ରହୁଛି, ଜୟ ଶ୍ରୀକୃଷ୍ଣ।